ତୁ ଜମା ବି ତୋ ମ୍ୟାଡ଼ାମ ଜୀକୁ ବଞ୍ଚେଇ ପାରିବୁ ନାହିଁ। କେମିତି ବଞ୍ଚେଇବୁ ମୁଁ କହୁଛି। ତୁ ଏବେ ଯେଉଁ ସାତ୍ତ୍ୱିକ ହେଇକି ଅଛୁ ବା ସାତ୍ତ୍ୱିକ ହେଇକି ରହ, ଆଉ ତାର ପୁରା ଯାକ କାମ କର।
ତମେ କ'ଣ ଚାହୁଁଛ?
ଧନ, ତତେ ନୟନା ସହିତ ବାହା ପାଇଁ ପଡ଼ିବ।
ସେ ପେଣ୍ଡୁ ସେ ନାଇଁ, ମାନେ ତମେ ଆମକୁ ଏତେ ମାଇଲ, ଏତେ ମାଇଲା ପରେ ଆମକୁ ଶେଷରେ ଏଇ ଅପସନ୍ ଦେଲ। ଆମ ସାଙ୍ଗରେ ତମେ ଆଉ କିଛି ଡିଆଲ କରିପାରିବ ନାହିଁ?
ବଢ଼ିଆ ଇଂଲିଶ କହୁଛୁ। ଶୁଣେ ଧନ, ଏଇ ଯେଉଁ ତୁ ଯେଉଁ କହୁନୁ ଡିଏଲ୍, ସେଟା ଡିଲ୍, ହଁ, ସେ ଯେଉଁ ଡିଲ୍ ଆଉ ସେ ଯେଉଁ କ'ଣ ତୁ କହିଲୁ ଅପସନ୍, ହଁ, ଏ ସବୁ ଯାକ ସେତେବେଳେ ସମ୍ଭବ ଯେତେବେଳେ ମୁଁ ଯେଉଁଟା କହୁଛି ତୁ ସେଇଟା କରିବୁ। ତ ଯେଉଁ ମ୍ୟାଡ଼ାମ୍ ତାଙ୍କୁ ବଞ୍ଚେଇବା ପାଇଁ ତୋତେ ତ ବାବା ମୋ କଥା ମାନିବା ପାଇଁ ପଡ଼ିବ। ହଁ, ଆଉ ଜଗା, ତୁ ଯଦି ମୋ କଥା ନ ମାନିବୁ ତାହେଲେ ତୁ ତ ଏମିତି ବି ଯିବୁ। ତୋ ସହିତ ତୋର ଯେଉଁ କ'ଣ ସେଇଟା କହନ୍ତି ଫେଭରାଇଟ୍, ଅତି ପ୍ରିୟର ମ୍ୟାଡ଼ାମ୍ ରାଧିକା ମ୍ୟାଡ଼ାମ୍, ସେ ବି ଯିବେ।
ତମେ ଏଇମାନଙ୍କ ସାଙ୍ଗରେ ମିଶି ଯାଇଥିଲ। ନିଜ ସ୍ତ୍ରୀକୁ ମୃତ୍ୟୁ ଦେଇ ତମେ ଏଇମାନଙ୍କ ସାଙ୍ଗରେ ମେଳି କରିଥିଲ। ଏବେ ଦେଖ ଏମାନେ ତମ ସାଙ୍ଗରେ କ'ଣ କଲେ। ତମେ ମୋ ସାଙ୍ଗରେ ଯାହା କିଛି ବି କଲ, ଏକଦମ ଭୁଲ କଲ। ଏମିତି ବିଶ୍ୱାସଘାତକତା ଏ ଦୁନିଆରେ ବିରଳ। ଏ ଦୁନିଆର କୌଣସି ବି ସ୍ୱାମୀ ତା ସ୍ତ୍ରୀ ସାଙ୍ଗରେ ଏଇଭଳିଆ ବିଶ୍ୱାସଘାତକତା କେବେ ବି କରିନଥିବ। ଆଉ ତମର ଏଇ ବିଶ୍ୱାସଘାତକତା, ଏଇ ନିଷ୍ଠୁରତା ପାଇଁ ସାଇରାମ ତମକୁ ଏମିତି ଦଣ୍ଡ ଆଜି ଦେଇଛନ୍ତି। ହେଲେ କ'ଣ କରିବି, ଯେତେ ଯାହା ହେଲେ ବି ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ମୁଁ ତମକୁ ଏଇ ଅବସରରେ ଦେଖିପାରିବିନି। ତମକୁ କଷ୍ଟରେ ଥିବାର ଦେଖି ମତେ ଭୀଷଣ କଷ୍ଟ ହଉଛି। ତମେ ଏମିତି କ'ଣ ପାଇଁ କଲ ସାତ୍ତ୍ୱିକ? ଆଉ ଏବେ ମୁଁ ଚାହିଁକି ବି ତମକୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି, କାହିଁକି ନା ଏବେ ମୋ ହାତ ଗୋଡ଼ ବି ବନ୍ଧା।
ସାଇରାମ, ମତେ ଜୀବନ ଯାତ୍ରାରେ କୋଉ ଦୋଷକିରେ ଆଣିକି ପକେଇଦେଲ ପ୍ରଭୁ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ। ତୋ ଆଗରେ ଫିକା ଲାଗେ ଆଜି ତାଜମହଲ। ମସିହା ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ। ଯୋଉ ସ୍ୱପ୍ନ ଥିଲା ଦିନେ ମୋଠୁ ଦୋ ଚିହ୍ନା, ଖୋଲୁ ଖୋଲୁ ଆଖି ହେଲା ଖୁସି ଆଶିଆନା। ଓ ପାଦେ ପାଦେ ମୋର ଚାଲେ ଯୋଉ ପରଛାଇ, ଧୀରେ ଧୀରେ ଆଜି ଜାଣୁଛି ମୁଁ ତୋ ସେ ମସିହା। ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ତତେ।
ସେ ହାଫ୍ ଚାଇନା ହାଫ୍ ଆମେରିକାନକୁ ଭଗେଇବା ପାଇଁ ମୋର ଆଉ ଦିଅର ବାବୁଙ୍କର ଏତେ ଯୋଉ ପରିଶ୍ରମ କଲୁ, ସେଇଟା ସଫଳ ହେଲା କି ନାହିଁ ଜାଣିବା ପାଇଁ ନା ମନ ଭାରି ଛଟପଟ ହଉଛି ସତ। ସେ ଟିମ୍ ଟିମ୍ ତାର ମହଲ ଛାଡ଼ି ଗଲା ନା ନାଇଁ, ମୁଁ ସେଠି ଦେଖି ଆସିବି। ନାଇଁ ନାଇଁ, ମୋ ଶ୍ୱଶୁର ମହିଷାସୁର ବାପା ଯଦି ବାହାରେ କୋଉଠି ଥିବେ ତାହେଲେ ତ ସେ ମୋର କଚୁମ୍ବର ବନେଇଦେବେ। ନାଇଁ, ତଥାପି ଥରେ ଟିକେ ଚେକ୍ କରିଦେଇ ଆସେ। ହଁ, ସେ ମହିଷାସୁର ଶ୍ୱଶୁର କୋଉଠି ନାହାନ୍ତି ତ? କାଇଁ କାଇଁ କୋଉଠି ଦେଖା ତ ଯାଉନାହାନ୍ତି। ତା ମାନେ ମୋ ପାଇଁ ଏବେ ରାସ୍ତା ସଫା। ମୁଁ ଯାଉଛି ଟିକେ ଦେଖି ଆସିବି ସେ ଆମେରିକା ରିଟର୍ନ, ଆମେରିକାକୁ ରିଟର୍ନ କଲା କି ନାହିଁ। ହେଁ, ବାବାରେ, ଇଏ ମହିଷାସୁର ତ ଏଠି ସ୍ୱଦେହରେ ବିଦ୍ୟମାନ ଅଛନ୍ତି।
ଆଜି ଏ ବୁଢ଼ା ମତେ ମୁଣ୍ଡିକି ଖାଇବ, କାହିଁକି ନା ୟାର ଚାରିଟା ଆଖି ଆଉ ଚାରିଟା କାନ। ଦିଅର ବାବୁ ଆଉ ମୁଁ ଚାଇନା ସାଙ୍ଗରେ ଯୋଉ ନଟଙ୍କି କରିଛୁ, ଯଦି ବୁଢ଼ା ଜାଣି ଯାଇଥିବ ତାହେଲେ କୁକୁଡ଼ା ବେକ ମୋଡ଼ିଲା ଭଳିଆ ଇଏ ମହିଷାସୁର ଆଜି ମୋ ବେକ ମୋଡ଼ି ପକେଇବ।
ଏ ଲୋପାମୁଦ୍ରା, ସେଠି ରହିଯାଅ।
ନାଇଁ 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 ବାପା,
ଲୋପାମୁଦ୍ରା,
ଇଏ ମୋ ଶ୍ୱଶୁର ଶ୍ୱଶୁର ନୁହଁ, ଅସୁର। ଆଜି ଇଏ ପକ୍କା ମୋ ବେକ ମୋଡ଼ିବ, ମତେ ସତ ସତିକା ଭୂତୁଣୀ ବନେଇଦବ।
ଲୋପାମୁଦ୍ରା, ରହିଯା କହୁଛି। ଲୋପାମୁଦ୍ରା, ଲୋପାମୁଦ୍ରା, ଲୋପା, ଲୋପା, ରହିଯାଅ କହୁଛି।
ଓ ବାବାରେ,
ଏ ଲୋପାମୁଦ୍ରା, ଲୋପାମୁଦ୍ରା, ଲୋପାମୁଦ୍ରା,
ନା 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 ନାଇଁ ବାପା, ମୋର କବାଟ ଖୋଲିବାର ଚାନ୍ସ ହିଁ ନାହିଁ, ପ୍ରଶ୍ନ ହିଁ ଉଠୁନି।
କବାଟ ଖୋଲ କହୁଛି ଲୋପା, ନହେଲେ ତମେ ଯୋଉ ମୋ ସହିତ ଏମିତି ଲୁଚକାଳି ଖେଳୁଛ ନା, ବହୁତ ମହଙ୍ଗା ପଡିବ ସେଇଟା। ମୁଁ ଠିକ ଜାଣିଛି ତମେ ଆଜି ନୟନା ସହିତ ଯାହା ସବୁ ତାମସାବାଜି କରିଛ, ସେସବୁ କେବଳ ତମର ହିଁ ପ୍ଲାନ୍ ଥିଲା। ବାହାରକୁ ବାହାର ଲୋପାମୁଦ୍ରା, ତମ ଭଳିଆ ବେଢଙ୍ଗିଆ ବୋହୂକୁ ମୁଁ ବହୁତ ବରଦାସ୍ତ କଲିଣି। ବାହାରକୁ ଆସ।
ବାପା, ମୁଁ ଥରେ କହିସାରିଛି ମୋର କବାଟ ଖୋଲିବାର ଚାନ୍ସ ନାହିଁ, ବାହାରକୁ ବାହାରିବାର ପ୍ରଶ୍ନ ହିଁ ଉଠୁନି। ବାପା, ମୁଁ ସତ କହୁଛି, ଆପଣ ଏବେ ବହୁତ କ୍ରୋଧରେ ଅଛନ୍ତି, ମତେ ଆପଣଙ୍କୁ ଦେଖି ଭାରି ଡର ମାଡୁଛି। ଆଉ ବାପା, ଆପଣ ତ ଏବେ ଶ୍ୱଶୁର ରୋଲରେ ନାହାନ୍ତି, ଆପଣ ଏବେ ମହିଷାସୁର ରୋଲରେ ଅଛନ୍ତି। ମୁଁ ବାହାରକୁ ବାହାରିବିନି। ପ୍ଲିଜ ବାପା, ଆପଣ ନା ମତେ ଏମିତି ଡରାନ୍ତୁନି। ମୋର ଏଇ ଖାନଦାନୀ ହାର୍ଟ କେତେ ସଫ୍ଟ, କେତେ କୋମଳ, କେତେ ନାଜୁକ, ସେ କଥା ଆପଣ ଜାଣିନାହାନ୍ତି। ଆପଣ ଏମିତି ଡରେଇଲେ ମୋର ସତ କହୁଛି ହାର୍ଟ ଫେଲ୍ ହେଇଯିବ।
ଏ ଲୋପାମୁଦ୍ରା, ଏଇ ଯୋଉ ସବୁ ଯାତ୍ରା ବନ୍ଦ କରିକି ଜଲ୍ଦି ବାହାରକୁ ଆସ। ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ନୟନା ସହିତ କଣ କରୁଛ।
ନାଇଁ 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 ବାପା, ସତ କହୁଛି, ମୁଁ କିଛି କରିନି, ମୁଁ କିଛି ବି କରିନି। ସେ ଆଇଡିଆ ମୋର ନଥିଲା, ସେ ପ୍ଲାନ୍ ତ ଦିଅର ବାବୁ ବନେଇଥିଲେ।
କହୁଛି ନା ବାହାରକୁ ଆସ।
ନାଇଁ ନାଇଁ, ମୁଁ ବାହାରକୁ ଜମା ଯିବିନି। ମତେ କଣ ପାଗଳ କୁକୁର କାମୁଡ଼ିଛି ଯେ ମୁଁ ବାହାରକୁ ଯିବି? ତା ଛଡ଼ା ମତେ ଏବେ ବଞ୍ଚିବା ପାଇଁ ମା ବି ଘରେ ନାହାନ୍ତି, ମୁଁ ସେମିତି କେମିତି ବାହାରକୁ ପଳେଇବି? ମୁଁ ଠିକ ଜାଣିଛି, ମୁଁ ଏବେ ବାହାରକୁ ଗଲେ ଆପଣ କୁକୁଡ଼ା ବେକ ମୋଡ଼ିଲା ଭଳିଆ ମୋର ଏଇ ଖାନଦାନୀ ବେକକୁ ବି ଟକିନି ମୋଡ଼ିଦେବେ। ନାଇଁ ନାଇଁ ନାଇଁ, ମୁଁ ଜମା ବାହାରକୁ ଯିବିନି। ବାପା, ଆପଣ ପ୍ଲିଜ ଏଠୁ ଗଲେ ଯାଆନ୍ତୁ ଏଠୁ।
ଲୋପାମୁଦ୍ରା, ତମେ ବାହାରକୁ ଆସିବ ନା ମୁଁ ଏ କବାଟ ଭାଙ୍ଗିବି?
ନାଇଁ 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 ନାଇଁ, କବାଟ ଭାଙ୍ଗନ୍ତୁନି ବାପା, ଆପଣଙ୍କ ଭାବି ନାତିର ରାଣ।
ହରି ଓମ୍, ହରି ଓମ୍। ମୋ ତାଇତ ଯଦି ଏବେ ୟା ଗର୍ଭରେ ନଥାନ୍ତା, ଆକୁ ଏଇ ମୁହୂର୍ତ୍ତରେ ଗଳା ଧକ୍କା ଦେଇକି ମନରୁ ବାହାର କରିଥାନ୍ତି। କୁଭଳିଆ ସ୍ତ୍ରୀ ଲୋକ ଇଏ। ହରି ଓମ୍।
ମତେ ଲାଗୁଛି ମହିଷାସୁର ଶ୍ୱଶୁର ବୋଧେ ଏଠୁ ଚାଲିଗଲେ।
ବାବାରେ, ବଞ୍ଚିଗଲି ଲୋପାମୁଦ୍ରା। ଓହୋ, ମୋର ଏଇ ଯୋଉ ସଫ୍ଟ ସଫ୍ଟ କୋମଳ କୋମଳ ନାଜୁକ ନାଜୁକ ହାର୍ଟ ରକ୍ଷା ପାଇଗଲା। କିନ୍ତୁ ବିରାଜ ଘରକୁ ନ ଫେରେଇବା ଯାଏ ମୋତେ ଏଇ ରୁମ୍ରେ ହିଁ ରହିବାକୁ ପଡ଼ିବ। ହଁ ହଁ, ବାବାରେ।
ମୋ ଶେଷ ଇଚ୍ଛା ତୁ କେବେ ବି ପୂରଣ କରିପାରିବୁନି। ମୋର ସେଇ ଇଚ୍ଛା କେବଳ ମୁଁ ହିଁ ପୂରଣ କରିପାରିବି, କାହିଁକିନା ତୁ ଯୋଉଟା ଇଚ୍ଛା କରିଛୁ ସେଇଟା ତୁ କେବେ ବି ପୂରଣ କରିପାରିବୁନି। ଥରେ ବିଜୟ ଉତ୍ସବ ଅସମ୍ପୂର୍ଣ୍ଣ ହେଇ ରହିଯିବ, କାହିଁକିନା ମୋର ଶୀଘ୍ର ମରିବା ନାହିଁ। ଆଉ ମୋ ଜୀବନର ଶେଷ ଇଚ୍ଛା ହେଲା ଯେ ତତେ ମୁଁ ଜୀବନରୁ ଶେଷ କରିଦେବି।
ତୁ ଏକଦମ ଠିକ କଥା କହିଥିଲୁ ରାଧିକା। ମୁଁ ତତେ ମାରିଦେବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ପ୍ରତ୍ୟେକ ଥର ତ ସାଇରାମ ତତେ ବଞ୍ଚେଇଦେଲେ। ତତେ ସୁନିଶ୍ଚିତ ମୃତ୍ୟୁ ମୁଖରୁ ଶେଷ ମୁହୂର୍ତ୍ତରେ ସେ ବଞ୍ଚେଇଦେଲେ। ହେଲେ ଏବେ ମୁଁ ତତେ ମାରିବି ନାହିଁ। ମୁଁ ତତେ ଏମିତି ଜାଗାରେ ଶକ୍ତ ଆଘାତ ଦେବି ଯେ ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କାହିଁକି ବଞ୍ଚିବି, କାହିଁକି ବଞ୍ଚିକି ରହିବି ବୋଲି ପସ୍ତାଇ ହେଉଥିବୁ। ନିଜେ ନିଜକୁ ବଞ୍ଚିଥିବା ଯାଏଁ ପ୍ରଶ୍ନ ପଚାରି ଚାଲିଥିବୁ ଯେ କ'ଣ ପାଇଁ, କ'ଣ ପାଇଁ ଏମିତି ହେଲା, ଆଉ ତୁ କ'ଣ ପାଇଁ ବଞ୍ଚିଛୁ।
ଆସ। ବାପା, ଏଇଆ ପଚାରିବା ପାଇଁ ଆସିଛି, ୟା ପରେ ଆମେ କ'ଣ କରିବା? ସେ ଦୁଇ ଜଣ ଆମ କବ୍ଜାରେ ଅଛନ୍ତି, ଖାଲି ଗୋଟେ ଇସାରା କରନ୍ତୁ, ଦୁଇ ଜଣ ଯାଙ୍କୁ ମୁଁ ଖତମ କରିଦେବି। ଇଏ କ'ଣ ବାପା, କ'ଣ ଇଏ? ମୋ ଉପରେ କ'ଣ ପାଇଁ ରାଗୁଛନ୍ତି? ମୁଁ କ'ଣ କଲି?
ବିରାଜ ନନ୍ଦନ, ଖବରଦାର କହିଦେଉଛି, ମୋ ବିନା ଅନୁମତିରେ ସେ ଦି ଜଣଙ୍କର ତୁ ଯେମିତି କିଛି ବି ନ କରୁ। ଆଉ ଯଦି କିଛି କଲୁ ତାହେଲେ ତୁ ବି ଆଉ ବଞ୍ଚି ରହିବୁନି।
ଆପଣଙ୍କର ହଠାତ୍ କ'ଣ ହେଲା ବାପା? ଆପଣ ନିଜେ ତ ଚାହୁଁଥିଲେ ଜଗା ଆଉ ରାଧିକାକୁ ଖତମ କରିଦେବା ପାଇଁକି, ପୁଣି ହଠାତ୍ ଏମିତି କୋଉ କଥାକୁ ଅପେକ୍ଷା କରିଛନ୍ତି?
ବାବା ବିରାଜ ନନ୍ଦନ, ମୁଁ ଏବେ କୋଉ କଥାକୁ ବି ଅପେକ୍ଷା କରିନାହିଁ। ବାସ୍ ସେଇ କଥା ଭାବୁଛି, ଆଗରୁ ଯୋଉ କଥା ଭାବୁଥିଲି ବାସ୍ ଏବେ ସେଇ କଥାଟା ଭାବୁଛି, ସେ ଦି ଜଣ ନ ମରିବା ଦରକାର, ସେଇଟା ହିଁ ଭାବୁଛି।
ହେଲେ ମୁଁ ବୁଝିପାରୁନି ବାପା, ସେ ଦୁଇ ଜଣଙ୍କୁ ତାହେଲେ କାହିଁକି ବନ୍ଦୀ କରିକି ରଖିଛନ୍ତି ଆଉ ତାଙ୍କ ସାଙ୍ଗରେ କ'ଣ କରିବାକୁ ଚାହୁଁଛନ୍ତି? ଆପଣଙ୍କ ମୁଣ୍ଡରେ କ'ଣ ଚାଲିଛି ସେଇଟା ତ ମୋତେ ଜଣା ନାହିଁ, କିନ୍ତୁ ବାପା ମୁଁ ଖାଲି ଏତିକି କହିବି, ଏମିତିଆ ସୁବର୍ଣ୍ଣ ସୁଯୋଗ ଆଉ କେବେ ବି ଆସିବନି। ମୋ କଥା ମାନନ୍ତୁ ବାପା, ସେ ଦୁଇ ଜଣଙ୍କୁ ମୂଳରୁ ଖତମ କରିଦିଅନ୍ତୁ।
ବାବା ବିରାଜ ନନ୍ଦନ, ତୁ ମତେ କ'ଣ ପାଇଁ ବାଧ୍ୟ କରୁଛୁ ଯେ ମୁଁ ତତେ କହିବି ଯେ ତୁ ଯେତିକିରେ ଲୋକ ସେତିକିରେ ରହ? ଭଲ ଲାଗୁଛି ଏସବୁ କଥା ଶୁଣିବା ପାଇଁ। ବାବା ବିରାଜ ନନ୍ଦନ, ତୋ ମୁଣ୍ଡ ଭିତରେ ସେଇ ଯେଉଁ ମାଲଟା ନାହିଁ, ଗୋବର କେବଳ ଭରା ହେଇକି ଅଛି। ହଁ, ସେ କଥା ତୁ ନିଜେ ବି ଜାଣିଛୁ। ସେଇଥିପାଇଁ କହୁଛି ଯେ ତୁ ସବୁ ଚଲେଇବୁ, କିନ୍ତୁ ତୋର ଯେଉଁ ମୁଣ୍ଡ ଚଲେଇବୁ ନାହିଁ।
ଏଇ ତ ବାପା, ମୁଁ ଆପଣଙ୍କ ଭଲ ପାଇଁ କହୁଛି, ଓଲଟା ଆପଣ ମୋତେ ଏତେ କଥା ଶୁଣାଉଛନ୍ତି। ମୁଁ ପରା
ତୋର କିଛି କହିବା କି କରିବା ଦରକାର ନାହିଁ। ତୋ କାମ ଏଠି ଶେଷ ହେଲା। ଆଗକୁ ଯାହା କିଛି ବି କରିବାର ଅଛି ମୁଁ କରିବି।
କ'ଣ ଏ କହିଲେ? ମୋ ମୁଣ୍ଡରେ ଗୋବର ଅଛି। ମୋ ମୁଣ୍ଡରେ ତ ଗୋବର ଅଛି, ତମ ମୁଣ୍ଡରେ କ'ଣ ଅଛି? ଯେତେ ଯାହା ହେଲେ ମୁଁ ତ ମଣିଷ, ହେଲେ ଇଏ ରଙ୍ଗ ବଦଳୁଥିବା ଗୋଟେ ଏଣ୍ଡୁଅ। ଘରେ ଘରେ ଏ ଲୋକ ଉପରେ ଆଦୌ ଭରସା ନାହିଁ, କେତେବେଳେ କ'ଣ କରିଦେବ।
ନୂଆ ବୋହୂ